ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 27 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜିର ତାଜା ଖବର ଏ ଭିଡ଼ିଓରେ ଦେଖନ୍ତୁ। ନମ୍ବର 1, ମୋ କଲେଜ ପ୍ରକଳ୍ପ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୋ କଲେଜ ପାଇଁ ମଞ୍ଜୁରୀ ହୋଇଥିବା ପ୍ରକଳ୍ପଗୁଡ଼ିକର ବଣ୍ଟନ ଅଭିଯାନ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12ଟି ଶିକ୍ଷାନୁଷ୍ଠାନକୁ ଏଥିରେ ସାମିଲ କରାଯାଇଛି। ନମ୍ବର 2, ଦୁଇ ଚକିଆ ଯାନରେ 4 ବର୍ଷରୁ କମ୍ ବୟସର ପିଲାଙ୍କୁ ବସାଉଥିଲେ ହୋଇଯାଆନ୍ତୁ ସାବଧାନ, ଜାରି ହେଲା ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ନୂଆ ନିୟମ ଜାରି ହୋଇଛି। ଯଦି ବାଇକ୍ରେ ଆପଣ 4 ବର୍ଷ ବା ତାଠାରୁ କମ୍ ବୟସର ପିଲାଙ୍କୁ ବସାଉଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ଏ କ୍ଷେତ୍ରରେ ଆପଣ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ବେଗରେ ଯାଇପାରିବେ ନାହିଁ। ଛୋଟ ପିଲାଙ୍କୁ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପ୍ରସ୍ତାବ ଦିଆଯାଇଛି। ନମ୍ବର 3, ପେନ୍ସନରେ ନିୟମରେ ପରିବର୍ତ୍ତନ। ଯଦି ଏହି କାର୍ଯ୍ୟ ନଭେମ୍ବର 30 ପର୍ଯ୍ୟନ୍ତ ନ କରନ୍ତି, ତେବେ ପେନ୍ସନ୍ ହୋଇଯିବ ବନ୍ଦ। ଯଦି ଆପଣଙ୍କ ଘରେ ପେନ୍ସନ୍ ଭୋଗୀ ବୃଦ୍ଧ ଅଛନ୍ତି, ତେବେ ଏହି ତାରିଖ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପେନ୍ସନ୍ ପ୍ରାପ୍ତ ବୟସ୍କଙ୍କ ପାଇଁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି, ଯାହା ଅନୁଯାୟୀ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ପେନ୍ସନଭୋଗୀଙ୍କୁ 30 ନଭେମ୍ବର ପୂର୍ବରୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ନମ୍ବର 4, ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ, ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ 34ଟି ଶିଶୁ ଅନୁକୂଳ police station, child friendly police station ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, କେନ୍ଦ୍ର କର୍ମଚାରୀ ଲାଗି ଭଲ ଖବର। ଜୁଲାଇ 1ରୁ ଲାଗୁ ହେବ 31% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ 2021 ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ମିଳିବ ବୋଲି ଆଜି ଏହି ସୂଚନା ଅର୍ଥମନ୍ତ୍ରୀ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ପୂର୍ବରୁ ମୂଳ ଦରମା ପରେ 28% ମହଙ୍ଗା ଭତ୍ତା ମିଳୁଥିଲା। ନମ୍ବର 6, ଇଜାନରେ ମିଳୁଛି ଶ୍ରମିକମାନଙ୍କୁ 50% ପର୍ଯ୍ୟନ୍ତ ସବସିଡି, ଜାଣନ୍ତୁ କିପରି ବୁକ୍ କରିପାରିବେ ଗାଡ଼ି। ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ସୋମବାର ରାଜ୍ୟର ନିର୍ମାଣ ଓ ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ ସବସିଡିଯୁକ୍ତ ବୈଦ୍ୟୁତିକ ଦୁଇ ଚକିଆ ଯାନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଠାରେ ମହାତ୍ମା ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାଧ୍ୟମରେ ସେ ଗ୍ରୋ ଗ୍ରୀନ୍ ଯୋଜନା ଏବଂ ଏହାର ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଥିଲେ।